ଅରିଜିନାଲ ସର୍ଟ ଷ୍ଟୋରି ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରି ଉପରେ ଆମେ ସିନେମାଟାକୁ କରିଛୁ। ଆଉ କମ୍ପ୍ଲିଟଲି ଫ୍ୟାମିଲି ଏଣ୍ଟରଟେନର ଏଇଟା। ଆଉ ଏଇଟା ଏମିତିଆ ଗୋଟେ ସିନେମା ଯେଉଁଟା ଆପଣ ଫ୍ୟାମିଲିକୁ ନେଇକି ଆରାମସେ ଥିଏଟର ଯାଇକି ସିନେମାଟା ଦେଖିପାରିବେ। ଆଉ ଆଗରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଲୋକଙ୍କର ଏହା ଗୋଟେ କମ୍ପ୍ଲେନ୍ ଥିଲା କି ସେଟା ଫ୍ୟାମିଲି ସହିତ ଦେଖି ହେବନି, because ସେଥିରେ ବହୁତ ଗୁଡ଼ିଏ ଏମିତିଆ ଜିନିଷ ଥିଲା ଯେଉଁଟା ଆଡଲ୍ଟ ଥିଲା। ବଟ୍ ଏଇଟା କମ୍ପ୍ଲିଟଲି ଫ୍ୟାମିଲି ଏଣ୍ଟରଟେନର ଆଣ୍ଡ ପୁରା ଫ୍ୟାମିଲି ସହିତ ଯିବେ, ହଲ୍ରେ ଦେଖିବେ। ଆଣ୍ଡ ଆମର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବ୍ୟାନରର ଏଇଟା ଏମିତିଆ ଗୋଟେ ସିନେମା, ଆମେ ଆଶା କରୁଛୁ କି ଆଗ ସିନେମାକୁ ଯେତିକି ଭଲ ପାଇବା ସବୁ ଦିଆ ହେଇଥିଲା ବହୁତ ବର୍ଷ ଆଗରୁ, ଏଇ ସିନେମାଟାକୁ ବି ସେମିତି ଆପ୍ରିସିଏସନ୍ ମିଳୁ।
ସିନେମାଟି ପ୍ରତିକ୍ଷା, ଯାହାକି ଗୋଟେ ଗୌରହରି ଦାସଙ୍କର କ୍ଷୁଦ୍ର ଗଳ୍ପ ବାପା, ତା ଉପରେ ଆଧାରିତ। ସିନେମାରେ ଗୋଟେ ବାପା ପୁଅଙ୍କର କାହାଣୀ। ଆଉ ଏଥିରେ ଗୋଟେ ଭୁବନେଶ୍ୱର ବ୍ୟାକଗ୍ରାଉଣ୍ଡରେ ଗୋଟେ ମିଡଲ୍ ଏଜ୍ଡ ଆମ ବୟସର ପିଲାଟି, ଯିଏକି ଜୀବନଯାତ୍ରାର ତା'ର ସଂଘର୍ଷ, ତା'ର କାହାଣୀ, ଗୋଟେ ଇନସିଡେଣ୍ଟ ପରେ ତା ଜୀବନ କେମିତି ଗୋଟେ ମୋଡ଼ ନେଉଛି, ତାପରେ ତା ସାଇକୋଲୋଜି କେଉଁ ଆଗକୁ ଯାଉଛି, ତା ଉପରେ ଏଇ ଫିଲ୍ମଟି। ଆଉ ଆଶା କରିବି ସବୁ ମଧ୍ୟବୟସ୍କ ଲୋକମାନେ ଯେଉଁମାନେ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ବହୁତ ବହୁତ ସାରା ଲୋକମାନେ ଆସୁଛନ୍ତି ଭୁବନେଶ୍ୱର ତା ଜୀବନ କିଛି କିଛି ଗୋଟେ କରିବା ପାଇଁ ଜୀବନରେ, ତ ସେମାନଙ୍କ ପାଇଁ ଏହା ଗୋଟେ ବହୁତ ରିଲେଟେବୁଲ୍ ଷ୍ଟୋରି ହେବ, କାହିଁକିନା ସେଇ ସବୁ କଥା ସାଧାରଣତଃ ଆମ ଓଡ଼ିଆ ସିନେମାରେ କେବେ କୁହାଯାଏ ନାହିଁ। ଆଉ ସେଇ ସାଇକୋଲୋଜିର କଥା, ସେଇ ମାନସିକତାର କଥା, ତ ସେଇ ଜେନେରେସନ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ରିଲେଟେବୁଲ୍ ଷ୍ଟୋରି ହେବ ମୁଁ ଆଶା କରିବି।
ମୁଁ ଏଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଯାହା ନାଁ ହେଲା କଲ୍ୟାଣୀ। ଆଉ ଏଇ ପ୍ରଡକ୍ସନ୍ ହାଉସ୍ର ବହୁତ ଗୁଡ଼ିଏ ବ୍ଲକବଷ୍ଟର ସିନେମା ଆଗରୁ ବି ଅଛି। ହଁ, ବହୁତ ଗୁଡ଼ିଏ ଫ୍ଲଜ୍ରୁ ଆମେ ମାନେ ଆମ ଜେନେରାଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ ବ୍ୟାକୱାର୍ଡ଼ ହେଇଯାଇଛି। ଏବେ ସିନେମା ଆସୁନି, ଜାଣିନି କେତେ ଦୂର ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବ, ବଟ୍ ପ୍ଲିଜ୍ ସମସ୍ତେ ଏଟାକୁ ପହଞ୍ଚାନ୍ତୁ, କାହିଁକିନା ଏଇଟା ଗୋଟେ ଜେନେରାଲ ରିଲେଟ୍ କରିବା ଷ୍ଟୋରି ଯେଉଁଟାକି ସମସ୍ତଙ୍କ ଘରେ ହୁଏ। ଆଉ ମୁଁ ଭାବୁଛି ଏଇ ସିଚୁଏସନରେ ଏମିତି ସିନେମା ହିଁ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଯେଉଁଟାକି ଲୋକମାନେ ନିଜ ସାଙ୍ଗରେ କନେକ୍ଟ କରିପାରିବେ। ତ ସେଇଟା ହିଁ ଆମ ମୋଟିଭ୍ ଥିଲା। ଯଦି ଆପଣମାନେ ଚାହିଁବେ ଏଟାକୁ ଯେତେ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ପହଞ୍ଚେଇବେ ସେତେ ଆମ ପାଇଁ ଭଲ ହେବ। ଆ ପୂର୍ବରୁ ଯେଉଁ ସିନେମାଟା କରିଥିଲି ସେଟା ଗୋଟେ ବାୟୋପିକ୍ ଥିଲା, ତ ସେଇଟା ମୁଁ ଆଉ ଜଣଙ୍କୁ ଦେଖିକି ତାଙ୍କ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଥିଲି। ଆଉ ଏଇଟା ଗୋଟେ ଜେନେରାଲ, ମୁଁ ଏବେ ଯାହା ଅଛି ସେଇଆ, ତ ସେଇଟା ହିଁ ଡିଫରେନ୍ସ ଥିଲା। ବଟ୍ ସବୁଥିରେ ଶିଖିବାର ଥାଏ, ସେଇଟା ବି ବହୁତ ଶିଖିବାକୁ ମିଳିଥିଲା ଆଉ ଏଥିରେ ବି ବହୁତ ଶିଖିବାକୁ ମିଳିଛି।
ମୋର ପ୍ରତିକ୍ଷା ଚଳଚ୍ଚିତ୍ରରେ ଗୋଟେ ବଡ଼ ଭଉଣୀର ରୋଲ୍ ମୁଁ ଅଭିନୟ କରୁଛି ଆଣ୍ଡ ମୁଁ ବହୁତ ଖୁସି। ଆଜି ବହୁତ ଦିନର ଅପେକ୍ଷା ପରେ ଆଜି ଆମର ମୁଭି ଆଫ୍ଟର କୋରୋନା ପ୍ରତୀକ୍ଷାର ଅନ୍ତ ଫାଇନାଲି ଘଟିଛି ଆଣ୍ଡ ଆଜି ଟ୍ରେଲର ରିଲିଜ୍ ହେବାକୁ ଯାଉଛି ଆଣ୍ଡ ମୁଁ ଭାବୁଛି ବହୁତ ସୁନ୍ଦର ହେବ। ଭଗବାନଙ୍କ ଦୟା ଅଛି, ତେଣୁ ଭଗବାନଙ୍କ କୃପାରୁ ଆମ ମୁଭି ସିଓର ହିଟ୍ ହେବ। ଦର୍ଶକମାନଙ୍କର ଯେମିତିକି ଆମର ସମସ୍ତେ ଆପଣମାନେ ଆଡ଼ଭର୍ଟାଇଜରେ ଦେଖି ସାରିଥିବେ କି ଡିସେମ୍ବର 2ରେ ଆମର ମୁଭି ରିଲିଜ୍ ହେବାକୁ ଯାଉଛି, ଆଜି ତାର ଟ୍ରେଲର। ତେଣୁ ପ୍ରତୀକ୍ଷାର ଅନ୍ତ ଡିସେମ୍ବର 2ରେ ହିଁ ଘଟିବ। ସୁଟିଂ ଆମର ଭୁବନେଶ୍ୱରରେ ହିଁ ହେଇଥିଲା, ହସ୍ପିଟାଲ ଦୁଇ ତିନିଟା ଜାଗାରେ ଲୋକେସନରେ ହେଇଥିଲା।
ପ୍ରତୀକ୍ଷାରୁ ନିଶ୍ଚିତ ରୂପେ ଆଶା ରହିଛି ଲୋକମାନେ ଏ ଫିଲ୍ମଟି ଦେଖିବେ। ବହୁତ ସିମ୍ପଲ୍ ଷ୍ଟୋରି ଆଉ ମାନେ ଓଡ଼ିଶାର ପୁରା ବ୍ୟାକଡ୍ରପ୍, ଘର, ରାସ୍ତା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏ ଫିଲ୍ମରେ ଦେଖିବାକୁ ପାଇବେ ଲୋକମାନେ। ନିଶ୍ଚିତ ଦର୍ଶକଙ୍କୁ ବହୁତ ଭଲ ଲାଗିବ ବୋଲି ଆମେ ଭାବୁଛୁ। ଏବେ ଯାହା ସିନାରିଓ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଷ୍ଟାରମାନଙ୍କ ଫିଲ୍ମ ଯେତେ ଆପ୍ରିସିଏଟ୍ ହେଉନି, ବେଶୀ ଷ୍ଟୋରି ଆଉ ଷ୍ଟୋରି ହିଁ ଷ୍ଟାର ଏବେ। ତ ସେଥିପାଇଁ ମୁଁ ଭାବୁଛି କି ଲୋକମାନେ ନିଶ୍ଚିତ ଭଲ ପାଇବେ ଫିଲ୍ମ।